ତାମିଲନାଡୁ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଙ୍ଗଲ। ଚାଲିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଚାରି ରାଜ୍ୟ ପ୍ରଭାବିତ। ପ୍ରବଳ ବର୍ଷା ପବନ ଜାରି। ଆସନ୍ତାକାଲି ଭୋର 4ଟା ପର୍ଯ୍ୟନ୍ତ ଚେନ୍ନାଇ ଏୟାରପୋର୍ଟ ବନ୍ଦ। ଡିସେମ୍ବର 5ରେ ମହାରାଷ୍ଟ୍ରରେ ନୂଆ ସରକାର ଶପଥ ଗ୍ରହଣ ସମାରୋହ। କିଏ ହେବେ ସିଏମ୍, ଏବେ ବି ଜାରି ରହିଛି ସସ୍ପେନ୍ସ। ସିନ୍ଦେଙ୍କ ପରେ ଅଜିତ ପାୱାର। ଇଶାରା, ବିଜେପିରୁ ହିଁ ହେବେ ମୁଖ୍ୟମନ୍ତ୍ରୀ। ଏନସିପି ଏବଂ ଶିବସେନାରୁ ବଛା ହେବେ ଡେପୁଟି ସିଏମ୍। ପୁରୀ ବେଳାଭୂମିରେ ଗର୍ଜୁଛି ଟ୍ୟାଙ୍କ। ନୌସେନା ଦିବସ ପାଇଁ ଚାଲିଛି ଜୋରଦାର ରିହର୍ସାଲ। ଆକାଶରେ ଦୁଃସାହସିକ ସମରକଳା ଦେଖାଉଛନ୍ତି ଫାଇଟର ଜେଟ୍ ଏବଂ ହେଲିକପ୍ଟର। ସମୁଦ୍ରରେ ଭାସୁଛନ୍ତି 15ରୁ ଅଧିକ ଯୁଦ୍ଧ ଜାହାଜ।